ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବବିତା। ଆସନ୍ତୁ ନଜର ପକାଇବା କ'ଣ। ନମସ୍କାର। ପ୍ରଶାସନର ଉପସ୍ଥିତିରେ ଚାଷୀଙ୍କୁ ସାର ବିକିଲେ ଡିଲର। କେନ୍ଦ୍ରାପଡ଼ା ଜିଲ୍ଲାକୁ ଦ୍ୱିତୀୟ ଦଫାରେ ଆସିଥିବା ପ୍ରାୟ 2000 ମେଟ୍ରିକ୍ ଟନ୍ ୟୁରିଆ ସାରର ବ୍ୟାପକ କଳାବଜାର ହେଉଥିବା ଅଭିଯୋଗ ହୋଇଛି। ଏପରିକି ବସ୍ତା ପ୍ରତି ନିର୍ଦ୍ଧାରିତ ଦର ଦୁଇଗୁଣ ହେବାକୁ ଚାଷୀମାନଙ୍କୁ ବାଧ୍ୟ କରାଯାଉଥିବା ସମ୍ପର୍କରେ ଶୁକ୍ରବାର ପୁଣି ଥରେ ଅଭିଯୋଗ ହୋଇଥିଲା। ଏନେଇ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଜ୍ୟୋତିପ୍ରକାଶ ମହାପାତ୍ର ଏବଂ ଜିଲ୍ଲା ଉପକୃଷି ନିର୍ଦ୍ଦେଶକ ଶରତ କୁମାର ଦାସଙ୍କ ସହିତ ବରିଷ୍ଠ ଅଧିକାରୀମାନେ କେନ୍ଦ୍ରାପଡ଼ା ବ୍ଲକ କଂସାର ସାର ଗୋଦାମରେ ଚଢ଼ାଉ କରିଥିଲେ। ଏହି ଅବସରରେ ଡିଲର ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଚାଷୀଙ୍କୁ ପ୍ରାୟ 200 ବସ୍ତା ସାର ଧାର୍ଯ୍ୟ ମୂଲ୍ୟରେ ବିକ୍ରୟ କରିଥିଲେ। ପ୍ରକାଶ ଯେ ଚଳିତ ଖରିଫ ଋତୁରେ ଜିଲ୍ଲାର 1,17,554 ହେକ୍ଟର ଜମିରେ ଧାନ ଫସଲ ଚାଷ କରାଯାଉଥିବା କୃଷି ବିଭାଗର ସୂଚନା ଜଣାପଡ଼ିଛି। ଏଥିପାଇଁ ଆବଶ୍ୟକ ପଡ଼ୁଥିବା ମୋଟ 9500 ମେଟ୍ରିକ୍ ଟନ୍ ୟୁରିଆ ସାର ଯୋଗାଣ ପାଇଁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯାଇଥିଲା। ଚାଷୀଙ୍କ ଚାହିଦା ଅଧାରୁ କମ୍ ସାର ଯୋଗାଣ ହେବା, ସାରର ବ୍ୟାପକ କଳାବଜାର ଚାଲିଥିବାରୁ ୟୁରିଆ ଅଭାବ ଦେଖାଦେଇଥିଲା। ଜିଲ୍ଲାର 114ଟି ପ୍ରାଥମିକ ସେବା ସମବାୟ ଓ 311ଟି ପଞ୍ଜୀକୃତ ରାସାୟନିକ ସାର ବିକ୍ରୟ କେନ୍ଦ୍ର ମାଧ୍ୟମରେ ଚାଷୀଙ୍କୁ ସାର ବିକ୍ରୟ କରାଯାଉଥିବା ବେଳେ ଏମାନଙ୍କ ମଧ୍ୟରୁ ବହୁ ଅସାଧୁ ବ୍ୟବସାୟୀ କୃଷି ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ହାତ କରି ୟୁରିଆ ସାର ବସ୍ତା ପ୍ରତି 266 ଟଙ୍କା 50 ପଇସା ବଦଳରେ 500 ଟଙ୍କାରେ ବିକ୍ରି କରିଥିଲେ, ଯାହାଫଳରେ ଚାଷୀ 2 କୁଇଣ୍ଟାଲ ସାରରେ 1000 ଟଙ୍କା ଅଧିକ ଦେବାକୁ ପଡୁଥିଲା। ତେବେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ରାଜ୍ୟ କୃଷି ନିର୍ଦ୍ଦେଶକଙ୍କୁ 2000 ମେଟ୍ରିକ୍ ଟନ୍ ସାର ଦେବାକୁ ଅନୁରୋଧ କରିବା ପରେ ଜିଲ୍ଲାକୁ ଗତକାଲିଠାରୁ ସାର ଯୋଗାଣ ଆରମ୍ଭ ହୋଇଥିଲା। ତେବେ କଂସାର ସାର ଡିପୋରେ ଡିଲର ମନ ଇଚ୍ଛା ବସ୍ତା ପ୍ରତି 470 ଟଙ୍କାରେ ୟୁରିଆ ସାର ଚାଷୀଙ୍କୁ ବିକୁଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ଜିଲ୍ଲାପାଳ ନିର୍ଦ୍ଦେଶରେ ପ୍ରଶାସନ ଚଢ଼ାଉ କରିବା ପରେ ଡିଲର ଚାଷୀଙ୍କୁ ନିର୍ଦ୍ଧାରିତ ଦରରେ ସାର ବିକ୍ରି କରିବାକୁ ବାଧ୍ୟ ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ସାର ମହଜୁଦକରଣ ଓ କଳାବଜାରୀ ରୋକିବାକୁ ତହସିଲଦାରଙ୍କ ନେତୃତ୍ୱରେ ଜିଲ୍ଲାରେ 35ଟି ସ୍କ୍ୱାଡ୍ ଗଠନ କରାଯାଇଛି। ମାତ୍ର କୌଣସି ଗୋଟିଏ ହେଲେ ସ୍କ୍ୱାଡ୍ ଏପର୍ଯ୍ୟନ୍ତ ଚଢ଼ାଉ କରି ଗୋଟିଏ ବସ୍ତା ରାସାୟନିକ ସାର ମଧ୍ୟ ଜବତ କରିପାରିନଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8।